ନମସ୍କାର, ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ସୁଜିର ଗୋଟେ ରେସିପି ବନେଇବି, ଆପଣମାନେ ସମସ୍ତେ ଦେଖିବେ। ପ୍ରଥମେ ମୁଁ କାଜୁ ଆଉ କିସମିସକୁ ଭାଜିବା ପାଇଁ ଏଠି କଡ଼େଇରେ ହାଲକା ଟିକେ ତେଲ ଦେଇଦେବି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ଗୁଆ ଘିଅ କି ଡାଲଡା ଘିଅ ବି ନେଇପାରିବେ। ତେଲ ଗରମ ହେଇ ଆସିଲାଣି, ଆମେ ଏବେ କାଜୁ ଆଉ କିସମିସକୁ ଭାଜି ନେବା। କାଜୁ ଆଉ କିସମିସ ହେଇ ଆସିଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ ସୁଜି ଭାଜି ନେବା। ସେଥିରେ ମୁଁ 250 ଗ୍ରାମ ସୁଜି ନେଇଯାଇଛି, ସେଥିରେ ଭାଜି ନେବା। ସୁଜିକୁ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା, ଭାଜି ନେବା। ସୁଜି ଆମର ଏବେ ହେଇ ଆସିଲାଣି, ଏବେ ତାକୁ କାଢ଼ିଦେବା। ସୁଜିକି ସବୁ ମୁଁ କାଢ଼ି ନେଇଛି। ଏବେ କଡ଼େଇରେ ପାଣି ଦେଇଦେବା। ପାଣିକୁ କିଛି ସମୟ ଆମେ ଉଷୁମ ହେବାକୁ ଛାଡ଼ିଦେବା। ପାଣି ଏବେ ଆମର ଉଷୁମ ହେଇ ଆସିଲାଣି। ମୁଁ ସେଥିରେ 5 ଚାମଚ ଅମୁଲ ରଖିଛି, ସେଥିରେ ଦେଇଦେବି। ଭଲ ଭାବରେ ଗୋଳେଇ ଦେବା, ନହେଲେ ଅମୁଲ ବିଣ୍ଡା ହେଇଯିବ ପାଣିରେ। ଅମୁଲକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏବେ ଫୁଟି ଆସିଲାଣି। ଏଥିରେ 2 ଖଣ୍ଡ ତେଜପତ୍ରକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି, ସେଥିରେ ପକାଇଦେବା। ଚିନି ନେଇଯାଇଛି ମୁଁ 5ରୁ 6 ଚାମଚ, ସେଥିରେ ଦେଇଦେବା। କ୍ଷୀରକୁ ଏବେ ଭଲ ଭାବରେ ଗୋଳେଇ ଦେବା। କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା, ତାପରେ ଯାଇ ସୁଜି ପକାଇବା, ନହେଲେ ସୁଜି ବିଣ୍ଡା ହେଇଯିବ। ଭାଜି ରଖିଥିବା କାଜୁ ଆଉ କିସମିସକୁ ଆଗ ସେଥିରେ ଦେଇଦେବା। ତାପରେ ଏବେ ଆମେ ସେଥିରେ ଭାଜି ରଖିଥିବା ସୁଜିକୁ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା, ନହେଲେ ବିଣ୍ଡା ହେଇଯିବ ସୁଜି। ସୁଜିର ହାଲୁଆ ଏବେ ଆମର ହେଇ ଆସିଲାଣି, ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଆମ ସୁଜିର ହାଲୁଆ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସୁଜିର ହାଲୁଆ। ଏବେ ଆମେ ୟାକୁ କଟ୍ କରିବା। ଏବେ ଆପଣମାନେ ଦେଖିପାରୁଥିବେ ଆମ ସୁଜିର ହାଲୁଆ ବିଲକୁଲ ରେଡ଼ି ହେଇଯାଇଛି ଆଉ କେତେ ସ୍ମୁଥ୍ ହେଇଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ କେକ୍ ଟାଇପ୍ର ବି ସେପ୍ ହେଇକି ବନିଯାଇଛି। ତ ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ତ ଏହିପରି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତ ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିବା ପାଇଁ ଆଉ ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।